ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ମୋର୍ ନାଁ ହେଉଛି ଅଶ୍ବିନ ନାୟକ। ପୁଣି ଥରେ ଆପଣମାନକେ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ ଓଡ଼ିଆ ଚାଷୀ ଓ ଚାଷ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ ଜାନ୍ମା ଯେନ୍ଟା ଗୋଟେ ଡାଲୁଆ ଧାନ, ତ ତାର ଅବଧି କେତେ, ଧାନଟା କେନ୍ତା ହେଇଛେ, ସବୁ କିଛି ଭିଡ଼ିଓରେ ଜାନ୍ମା। ଯଦି ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ କରିବେ। ତ ଆମେ ବର୍ତ୍ତମାନ ଅଛୁ ଯେନ୍ଟା ହଉଛେ କଳାହାଣ୍ଡି ଡିଷ୍ଟ୍ରିକ୍ଟ କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନମାଟ ପଞ୍ଚାୟତ ଯେନ୍ଟା ଆଉ ନୁନମାଟ ଗ୍ରାମ ଦେଖିପାରୁଥିବେ। ଏନ୍ଏଚ୍ର ଠିକ୍ ତଲେ ଏକା ଅଛୁ, ଯେନ୍ଟା ଜଣେ ଚାଷୀ କରିଛନ୍ ଡାଲୁଆ ଧାନ। ତ ସେଟା ଦେଖିପାରୁଥିବେ, ସିଆଡ଼େ ପେଟ୍ରୋଲ ପମ୍ପ ବି ଅଛି। ଆପଣ ଯେବେ ଆସିବି ଥିବେ ବୋଲେ ବି ଦେଖିଦେବେ। ଏଇଟା ସେନେ ଅଛୁ ଆମେ ବର୍ତ୍ତମାନ। ତ ଆମେ ଏବେ ଆପଣକେ ଦେଖାବା ଯାଉଛୁ ଯେନ୍ଟା ହଉଛେ ସେ ଧାନ କିସମଟା। ତ ସେ ଧାନ କିସମର ନାଁ ହଉଛେ, ଦେଖିପାରୁଥିବେ। ତ ଏ ଧାନର ନାଁ ହଉଛେ ସାଭନା କମ୍ପାନୀର SRD 55, ଯେନ୍ଟା ତା ଡ୍ୟୁରେସନ୍ ରହୁଛେ, ଯେନ୍ଟା ଅବଧି ରହୁଛେ, ତ ସେଟା ରହିଯାଉଛେ ଆମକେ ଯେନ୍ଟା 115ରୁ 120 ଦିନରେ ଧାନଟା ଅମଲ ହଉଛେ। ତ ଏଇଟା ଜଣେ ଚାଷୀ କରିଥିଲେ। ତ ଏଇଟା ହଉଛେ ଆମେ ବୁଣିଥିଲେ, ଯେନ୍ଟା ଧାନଟା ରୋଇବାର କଥା ବୁଣିଥିଲେ। ତ ଇତାର ତାର କେଣ୍ଡା ମଧ୍ୟ ଦେଖିପାରୁଥିବେ, ସାଇଜଟା କେନ୍ତା ହେଇଛେ ଯେ। ଆଉ ଗୋଟେ ଏ ପିଲ୍ଟା ମଧ୍ୟ କହି ଦେଖୁନ୍, ଯୋ ଏଇଟା ବୁଣା କାଜି ଟିକେ ତଲକେ ଉତରି ଦଉନ୍, ଟିକେ ଦେଖିଦମା ପିଲ୍ଟା। ତ ବୁଣବାର କାଜି ଦେଖିପାରୁଥିବେ, ଏଇଟା ବର୍ତ୍ତମାନ 1, 2, 3, 4, 5, 6, 7, 8, 9, 10, 11, 11ଟା ପିଲେଇଛେ। ଯେହେତୁ ବୁଣି କରି ବିହିଡ଼ିବାର କଥା, ଯେନ୍ ଚାଷୀଟା ହଉଛେ ଧାନଟା ନେଇ ବିହିଡ଼ିବାର, ସେଥିର୍କାଇ ପିଲ୍ଟା ମଧ୍ୟ ଟିକେ କମ୍ ଆସିଛେ, ଦେଖିପାରୁଥିବେ। ଆଉ ଧାନର ଯେନ୍ ପଡ଼ି ଯାଇଛେ, ଦେଖିପାରୁଥିବେ, ଟିକେ ଟିକେ ଉଣ୍ଡି ଯାଇଛେ। ତ ଏ 2-3 ଦିନ ଆଗରୁ କାଲ ବୈଶାଖୀ ଯେନ୍ ବହୁତ ପବନ ହେଲା, ସେଥିର୍କାଇ ଏଇଟା ସବୁ ଉଣ୍ଡି ଦେଇଛେ ଗଛଟା। ବେଶୀ ତ ଉଣ୍ଡି ମାନେ ଟିକେ ଟିକେ ଜଷ୍ଟ ଲାଇଟ୍ ଟିକେ ଲୁହିଛେ ଗଛ। ତ ଦେଖିପାରୁଥିବେ, ଏଇଟା ରୋଗ ପୋକ ମଧ୍ୟ ନେଇ ଲାଗ୍ବା। ଯେନ୍ ଗୁଟେ କେଣ୍ଡା ବି ଦେଖିପାରୁଥିବେ, ଦେଖୁନ୍, ତା ମୁଁ ହିଆଡ଼େ ଟିକେ ଦେଖେଇ ଦଉନ୍। କାଣ୍ଡ ବିନ୍ଧା ଯେନ୍ଟା ଅଲଗା ଧାନରେ ଲାଗୁଛେ, ତ ଏଇ ଧାନରେ କାଣ୍ଡ ବିନ୍ଧା ମଧ୍ୟ ନେଇ ଲାଗ୍ବାର। ପୁରା ଧାନଟା ପୁରା ଫ୍ରେଶ୍ ଅଛି। ଆଉ ଗଛଟା ମଧ୍ୟ, ଗଛ ଦେଖିପାରୁଥିବେ, ଗଛଟା ମଧ୍ୟ ବହୁତ ସୁନ୍ଦର ହେଇଛେ। ଆଉ କେଣ୍ଡା ମଧ୍ୟ ଦେଖିପାରୁଥିବେ। ଏଇଟା ଧାନ ଯେନ୍ଟା ଆମର ଦାନା ରହୁଛେ, ଟିକେ ଲମ୍ବା ଆଉ ଟିକେ ମୋଟା ଟାଇପ୍ର ରହୁଛେ। ପୁରା ମୋଟା ନେଇ ରହବା, ପୁରା ଲମ୍ବା କି ଲମ୍ବା ବି ନେଇ ରହବା, ଠିକ୍ ସାଇଜଟା ରହୁଛେ। ବହୁତ ସୁନ୍ଦର ହେଇଛେ ଧାନଟା ଯେନ୍ଟା ହଉଛେ। ତ ଏଇଟା ଯେନ୍ ଗୁଟେ ଆପଣକେ ନେଇ କହି, ଯେନ୍ଟା ହଉଛେ ଚାଷୀ ହଉଛନ୍, ତାଙ୍କର ନାଁ ହଉଛେ ମୁକେଶ ବେହେରା, ଗ୍ରାମ ପଞ୍ଚାୟତ ଗ୍ରାମ ଯେନ୍ଟା ଗାଁ ହଉଛେ ଯେନ୍ଟା ନୁରମାଟର। ଆଉ ତାଙ୍କ ଯଦି କେନ୍ ଚାଷୀ ଯଦି ତାଙ୍କ ସହିତ କଥା ହେବା ଚାହୁଁଛନ୍, ତାଙ୍କ ନମ୍ବର ତଲେ ମୁଇଁ ଆପଣକେ ସ୍କ୍ରିନ୍ରେ ଦେଇ ଦେଇଥିମି, ଦେଖିଦେବେ। ତ ଏଇଟା ହଉଛେ ସେ ଧାନ ହଉଛେ। ତ ଏଇଟା କେନ୍ କେନ୍ ଚାଷୀ ମଧ୍ୟ କରୁଛନ୍, SRD 55 ଯେନ୍ଟା ଚାଷୀ କରିଛନ୍, ଆଉ କେନ୍ତା ହେଇଛେ, ଆଉ ଯେନ୍ଟା ଆମର ଅମଲଟା କେତେ ହଉଛେ, ଆପଣମାନେ ଟିକେ ଆମର ତଲେ କମେଣ୍ଟରେ ଟିକେ ଜଣାବେ ଅମଲଟା କେନ୍ତା ହଉଛେ ଯେ। ତ ଏଇଟା ହଉଛେ, ଦେଖିପାରୁଥିବେ, ସବୁ ଟିକେ ଦେଖେଇ ଦଉନ୍। ଏଇଟା ସେ ଧାନ। ଆଉ ଏଇଟା ହଉଛେ କୌଣସି LI point କି କୌଣସି ବୋରିଂରୁ ନେଇ ଲଗାବାର। ଆପଣମାନକେ ଦେଖଉଛୁ କେନ୍ ସେ ଚାଷୀ ଜଣେ ଚାଷ କରୁଛନ୍। ତ ଦେଖିପାରୁଥିବେ, ଗୋଟେ କୁଆଁରୁ ସେ ଯେନ୍ଟା ହଉଛି ଗୋଟେ କୂଅରୁ ପାଣି ସବୁ ଲଗେଇ କରି ଏକା ଚାଷ କରୁଛନ୍। ସେ ଡୁଲି ମଧ୍ୟ କରିଥିଲେ, ସେଟା ହଉଛେ ଛୋଟ ଭେରାଇଟି ଧାନ କରିଥିଲେ, ଯେନ୍ଟା ଯେ ଇ ଆମର ପାନ୍ ସିଡ୍ସର 807 ଭେରାଇଟି ଧାନ ସେ କରିଥିଲେ ଛୋଟଟା। ଆଉ ଏନେ କରିଛନ୍ ଯେନ୍ଟା କି SRD 55। ତ ଦେଖିପାରୁଥିବେ, ଧାନଟା ମଧ୍ୟ ବହୁତ ଭଲ ହେଇଛି। ତ ଦର୍ଶକ ବନ୍ଧୁ, ଇ ଭିଡ଼ିଓଟା ଆପଣମାନେ କେନ୍ତା ଲାଗଲା? ଯଦି ଭଲ ଲାଗଲା, ଗୋଟେ ଲାଇକ୍ କରିଦେବେ। ଆଉ କେନ୍ତା ହେଇଛେ ଧାନ, କେନ୍ ଚାଷୀ କହିଛନ୍, ତଲେ କମେଣ୍ଟରେ ଜଣାବେ। ନମସ୍କାର, ଜୟ ଜଗନ୍ନାଥ।